କୁଆଡ଼େ ଯାଉଛ? ମାର୍କେଟ। ରିତୁ, ରିତୁ ଦେଖିଲେ କାନ୍ଦିବ। ନବା ତାକୁ ନେବିନି ଆଉ। ଏ ଶାଢ଼ୀଟା ଦବା ବ୍ଲାଉଜ ପିସ୍ କରିବା ପାଇଁ। ଏବେ ସବୁ ଶାଢ଼ୀର ବ୍ଲାଉଜ ବ୍ଲୁ କଲର୍ର ବ୍ଲାଉଜ ଆସୁଛି। ସେ ଶାଢ଼ୀଟାରେ ବି ବ୍ଲୁ। ଏଇଟା ସୁଧୀରଙ୍କ ରିସେପସନରେ ପିନ୍ଧା ହବ। ତିଆରି କରିବା ତା ମାପ। ଚାଲ ଯିବା। ଚାଲ, ଶୀଘ୍ର ଚାଲ। ଧଇଁ ବୁଲୁ, ଚାଲ। ଡାକୁନା। ନାଇଁ, ଇଏ ରହିବେନି, ପଳେଇବେ ନା, ସେଥିପାଇଁ ସେ ପଳେଇବେନି। ସେଥିପାଇଁ କିଣିବାରେ, ଜୁଏଲାରୀ କିଣିବା ବୋଲେ ନେଇକି ଆସିବା କଥା ଟାଣିକି।
ହାଲକା ଓଜନ ବି ଆମର ହାଲକା ନବା। ଲମ୍ବା ଥିବ ନା, ଇଏ ଆମ ଓଜନ ଅନୁସାରେ ଇଏ ଲମ୍ବା ଅଛି। ଆଉ ଲମ୍ବା ବାଲା କହିଲେ ବି ଲମ୍ବା ବାଲା ପୁରେଇ ଦେଲେ ହେଇଯିବ। କିନ୍ତୁ ଗଢ଼ଣ ମାନେ ଇଏଟା ଭଲ।
ବନ୍ଦାଣ ଜିନିଷ। ଫାଇନାଲି ଯେଉଁଟା ନେବା କଥା ଆମେ ସେଇଟା ଚଏସ୍ କରିଦେଇଛୁ। ତ ଏବେ ସେଇଟା ନେଇଯିବୁ। ତ ସାର୍ ଆମର ଏଇଠି ପଇସା ଗଣୁଛନ୍ତି ଦେବା ପାଇଁ, ତାଙ୍କ ପକେଟ୍ ଖାଲି ଅଛି। ତ ଏବେ କିଣି ସାରିଲାଣି, କିଣିକି ଜଲ୍ଦି ପଳେଇବୁ, କାହିଁକିନା ସେ ରିଟର୍ଣ୍ଣ କରିବେ ଭୁବନେଶ୍ୱର ପାଇଁ।
ପସନ୍ଦ ଲାଗିବ।
ତ ଆମେ ଏଇଟା ହିଁ ନେଲୁ ଫାଇନାଲ୍। ବୋଉ, ତମର ପସନ୍ଦ ହଉଛି କି ନାଇଁ କୁହ? ପସନ୍ଦ ହଉଛି?
13,000।
ହୁଁ।
ଆଉ ସେ ଯାକୁ ନାଇକି ତା ମାଇଁ ଦେଇଥିଲା ବଡ଼ ଭାଇ, ସେମିତି ହାଲକା ଯେମିତି ଶାମୁକା ଦେଖିଆ ନା ଆଉ କଣ ମୋଟା ଅଛି?
ପଇସା ହବ, କାନର ଅଧିକା ପଇସା।
500-600 ଟଙ୍କାରେ ଶଙ୍ଖା ହେଇଥାନ୍ତା।
500 600, ହଁ ବା। ନାଇଁ, 500।
5-6 ହଜାର ହେଇଥାନ୍ତା। ଆଉ ଇଏ ଅଧିକା ନେଇଯାଉଛି।
ଦବନି, ସେ ମଙ୍ଗଳସୂତ୍ର ଦେଇଥିଲା, ତମେ ଗୋଟେ ସେଇ ହିସାବରେ ଦବ ନା ନାଇଁ? ବୁଝିପାରିଲ? ସଇଲା ତ ଆଉ କଣ।
ମୁଁ କହିଲି ହଁ, ମଙ୍ଗଳସୂତ୍ର କାନରେ ଦେଇଦେବା ସମସ୍ତେ।
କାନର ଭଲ, ମଙ୍ଗଳସୂତ୍ର।
କାନରେ କଣ ଯିବା ଆସିବା ଡେଲି ୟୁଜ୍ କରିବ ତାର। ଆଉ ଏବେ ମାର୍କେଟରୁ ପଳେଇ ଆସିଲି। ତ ଆଜି ଦୌଡ଼ି ଦୌଡ଼ି ହାଲତ ଖରାପ। ରୋଷେଇ ଥିଲା ସାରା, ମିଟିଂ ଥିଲା, ମିଟିଂରେ ବି ଯାଇଥିଲୁ। ତ ମାର୍କେଟରୁ ପଳେଇ ଆସିଲି। ଆଉ ଯାହା ଜୁଏଲାରୀ କିଣିବାର ଥିଲା ବି କିଣିଦେଇଛି। କିନ୍ତୁ ମୋ କାମରେ ଯାଇଥିଲି, ଯେଉଁଟା ମୁଁ ବ୍ଲାଉଜ୍ ତିଆରି କରିବା ପାଇଁ ଦେଇଥାନ୍ତି, ବ୍ଲାଉଜ୍ ପିସ୍ ଦୋକାନ ବନ୍ଦ ଥିଲା, ତ ଦେଇନି। ତାଙ୍କ ଦୋକାନ କ'ଣ ପାଇଁ ପ୍ରୋବ୍ଲେମ୍ ଅଛି, ବନ୍ଦ ଅଛି, ତ ଦେଇପାରିନି। କେମିତି ବ୍ଲାଉଜ୍ ତିଆରି କରିବି ସେଟା ଟେନସନ୍ ହେଇଗଲା, କାହିଁକିନା ଆଜି ହେଉଛି ସଣ୍ଡେ। ତ ବୁଧବାର ଆଡ଼କୁ ବୋଧେ ଯିବାକୁ ପଡ଼ିବ, ବୁଧବାର କି ଗୁରୁବାର ଯିବାକୁ ପଡ଼ିବ। ଶୁକ୍ରବାର ତାଙ୍କର ବାହାଘର, ତ ତା ପୂର୍ବରୁ ହିଁ ତିଆରି କରିବା ପାଇଁ ପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି, ଦୋକାନଟା ବନ୍ଦ ଥିଲା। ଖରାବେଳେ ଅନ୍ୟ ଦୋକାନ ବି ବନ୍ଦ ଥିଲା। ତ ଇଏ ରହିବେନି, ପଳେଇବେ, ସେଥିପାଇଁ ପଳେଇ ଯାଇଥିଲୁ ବେଳାବେଳି ଖରାଇ ଖରାଇ ଆଣିବା ପାଇଁ।